Hello friends, good morning. ଆଜି 3 ଏପ୍ରିଲ ସୋମବାର। ଆଜି ସକାଳର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆସନ୍ତୁ ସେଇ ଖବରମାନଙ୍କ ଉପରେ ନଜର ପକାଇବା। ସେଇ ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ଏପ୍ରିଲ 11ରୁ ସକାଳୁଆ ସ୍କୁଲ। ଆସନ୍ତା ଏପ୍ରିଲ 11 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ସକାଳୁଆ ହେବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଥିବା ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ଚାଲିବ। ଗ୍ରୀଷ୍ମ ପ୍ରବାହରୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାର ସ୍କୁଲଗୁଡ଼ିକର ସମୟ ନିର୍ଘଣ୍ଟରେ ପରିବର୍ତ୍ତନ କରିପାରିବେ। ଏବେ ଦେଖିବା ଖବର ନମ୍ବର 2, ବଦଳିବ ସମୟ। ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସକାଳ 7:30ଟାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ। ନନ୍ଦନକାନନ ଉପନିର୍ଦ୍ଦେଶକ ସନତ କୁମାର ଏହି ସୂଚନା ଦେଇ କହିଛନ୍ତି ଯେ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ବଟାନିକାଲ ଗାର୍ଡେନ ସକାଳ 7:30ଟାରୁ ଖୋଲି 5:30ଟାରେ ବନ୍ଦ ହେବ। ତେବେ ପ୍ରତି ସୋମବାର ନନ୍ଦନକାନନ ପୂର୍ବ ଭଳି ବନ୍ଦ ରହିବ। ଏବେ ଦେଖିବା ଖବର ନମ୍ବର 3, ଆସୁଛି ପୁଣି ଏକ ପଶ୍ଚିମା ଝଡ଼। ମଧ୍ୟାହ୍ନରେ ପ୍ରବଳ ତାତି, ଅପରାହ୍ନରେ ପ୍ରବଳ ବର୍ଷା। କିଛି ସ୍ଥାନରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ବହୁଛି ପବନ। କୁଆପଥର ବର୍ଷାରେ ବେହାଲ ହେଉଛି ଜନଜୀବନ। ଟ୍ରପଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିଛି। ଆଜି ରାତିରୁ ରାଜ୍ୟରେ ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବାକୁ ଯାଉଛି, ଯାହାର ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ସମେତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ଦେଖିବା ଖବର ନମ୍ବର 4, 488 ବର୍ଗ ମହାବିଦ୍ୟାଳୟରୁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ। 2013ରୁ ରାଜ୍ୟରେ ଚାଲିଥିବା ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ରାଜ୍ୟ ସରକାର ଉଚ୍ଛେଦ କରିଛନ୍ତି। ଏଣିକି ସେମାନଙ୍କ ଚାକିରି ନିୟମିତ ହୋଇଯିବ। 6 ବର୍ଷ ଚୁକ୍ତିଭିତ୍ତିକରେ ଚାକିରି କରିବା ପରେ ଯେଉଁ ଦରମା ପାଇଥାନ୍ତେ, ଏବେଠାରୁ ସେହି ଦରମା ପାଇବେ। ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ଜାନୁଆରୀ 21 ଏବଂ ମାର୍ଚ୍ଚ 18ରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର 488 ବର୍ଗର ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ତରଫରୁ ଚିଠି ପ୍ରକାଶ ପାଇଲା ପରେ 488 ବର୍ଗ ମହାବିଦ୍ୟାଳୟରେ ଥିବା ଚୁକ୍ତିଭିତ୍ତିକ କର୍ମ। ଖବର ନମ୍ବର 5, ଖାଉଟିଙ୍କୁ ମହଙ୍ଗା ମାଡ଼। ବଢ଼ିବ ହରଡ଼ ଡାଲିର ଦର, 150 ଟଙ୍କା ଟପିବ। ହରଡ଼, ବୁଟ ଫସଲ ପ୍ରଭାବିତ ହେବା କାରଣରୁ ଦର ବୃଦ୍ଧି ହେବାର ସମ୍ଭାବନା ଦେଖାଦେଇଛି। କର୍ଣ୍ଣାଟକ, ମହାରାଷ୍ଟ୍ର, ଛତିଶଗଡ଼ରେ ଦେଶୀ ହରଡ଼ ଓ ବୁଟ ଡାଲି ଉତ୍ପାଦନ ଚଳିତ ବର୍ଷ ହ୍ରାସ ପାଇଛି। ଅଦିନିଆ ବର୍ଷା ଓ ପୋକ ଯୋଗୁଁ ଆଶାନୁରୂପ ଫସଲ ହୋଇନି। ତେଣୁ ଡାଲି ପାଇଁ ଭାରତ ବାହାର ରାଜ୍ୟ ମିଆଁମାର, ବାଂଲାଦେଶ, ଦକ୍ଷିଣ ଆଫ୍ରିକା ଉପରେ ନିର୍ଭର କରିବ। ତେଣୁ ହରଡ଼ ଡାଲି ଦର ବୃଦ୍ଧି ପାଇବା ଆଶଙ୍କା ଦେଖାଦେଇଛି। ଖବର ନମ୍ବର 6, ଲାଭବାନ କରିବ କାର୍ଟୁନ ବ୍ୟବସାୟ। ସହରଠାରୁ ଆରମ୍ଭ କରି ଗ୍ରାମ ପର୍ଯ୍ୟନ୍ତ ଲୋକମାନେ ଅନଲାଇନ୍ ସପିଂ କରୁଛନ୍ତି। ଦେଶରେ ଉତ୍ପାଦ ବିତରଣ ପାଇଁ କାର୍ଡବୋର୍ଡ ବକ୍ସ ବା କାର୍ଟୁନର ବ୍ୟବହାର ବୃଦ୍ଧି ଘଟିଛି। ଏହି କାରଣରୁ ବଜାରରେ କାର୍ଟୁନ ବାକ୍ସର ଚାହିଦା ବୃଦ୍ଧି ପାଇଛି। ଗତବର୍ଷ କେବଳ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ସରକାର କଟକଣା ଲଗାଇଥିଲେ। ସେବେଠାରୁ ଇ କମର୍ସ ପ୍ଲାଟଫର୍ମ ଗୁଡ଼ିକ ଉତ୍ପାଦ ବିତରଣ ପାଇଁ କାର୍ଡବୋର୍ଡ ବାକ୍ସ ବ୍ୟବହାର କରୁଛନ୍ତି। ଯଦି ନୂଆ କରି କିଛି କୌଣସି ବ୍ୟବସାୟର ଯୋଜନା କରୁଛନ୍ତି, ତେବେ ଆପଣ କାର୍ଟୁନ ବକ୍ସ ତିଆରି କରିବା ଆରମ୍ଭ କରିପାରିବେ। ଆଗାମୀ ଦିନରେ ଅନଲାଇନ୍ ସପିଂର ବଜାର ବଡ଼ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଉତ୍ପାଦ ବିତରଣ ପାଇଁ ବହୁ ପରିମାଣର କାର୍ଟୁନ ବକ୍ସ ଆବଶ୍ୟକ ହେବ। ଏହି କାରଣରୁ ଏହି ବ୍ୟବସାୟର ସଫଳତା ସମ୍ଭାବନା ଅଧିକ ଦେଖାଯାଉଛି। ଏବେ ଦେଖିବା ଖବର ନମ୍ବର 7, ଏସ୍ଆଇଆଇଏଲ୍ରେ ଖାଲି ପଡ଼ିଛି ଏକ୍ଜିକ୍ୟୁଟିଭ ଏବଂ ନନ୍ ଏକ୍ଜିକ୍ୟୁଟିଭ ପଦବୀ। ସରକାରୀ ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। Steel authority of India limited ତରଫରୁ ଏକ୍ଜିକ୍ୟୁଟିଭ ଏବଂ ନନ୍ ଏକ୍ଜିକ୍ୟୁଟିଭ ପଦବୀର ଭର୍ତ୍ତି ପାଇଁ ଆବେଦନ କରାଯାଇଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ www.sailcareers.comକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 15 ଏପ୍ରିଲ 2023 ରହିଛି। ଖବର ନମ୍ବର 8, କମିଶନରେଟ୍ ପୋଲିସର ଅଦଳ ବଦଳ, ଚାରି ଜଣ ଏଏସ୍ପିଙ୍କୁ ନୂଆ ଦାୟିତ୍ୱ। ଆର୍ଥିକ ବର୍ଷ ଆରମ୍ଭରେ ରାଜ୍ୟ ସରକାର ଅନେକ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଚଳିତ ମାସ ପହିଲାରେ ରାଜ୍ୟ ସରକାର କାଳିଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ପଠାଇବା ସହିତ ପୁରୀ ଭୁବନେଶ୍ୱର କଟକ ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲେ। ତେବେ ଏଥିସହିତ ମାସ ଆରମ୍ଭରୁ ରାଜ୍ୟ ସରକାର କମିଶନରେଟ୍ ପୋଲିସରେ ଅଦଳ ବଦଳ କରିଛନ୍ତି। ସୂଚନା ମୁତାବକ, କମିଶନରେଟ୍ ପୋଲିସ ସ୍ତରରେ ଏକ ଛୋଟ ଧରଣର ଅଦଳ ବଦଳ କରାଯାଇଛି।
4 ଜଣ ଆସିଷ୍ଟାଣ୍ଟ ପୋଲିସ କମିଶନର, ଜଣେ ଇନ୍ସପେକ୍ଟର ଓ 2 ଜଣ ଏସ୍ଆଇଙ୍କୁ ନୂଆ ସ୍ଥାନରେ ଦାୟିତ୍ୱ ଦିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ ୟୁପିଡି ଜୋନ୍ 2ରେ ଏସିପି ଦାୟିତ୍ୱରେ ଥିବା ଅନିରୁଦ୍ଧ ରାଉତରାୟଙ୍କୁ ଟ୍ୱିନ୍ ସିଟିର ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ନୂଆ ଦାୟିତ୍ୱ ଦିଆଯାଇଛି। ଖବର ନମ୍ବର 9, ଛାତ୍ରଛାତ୍ରୀଙ୍କ ପାଇଁ ବଦଳିଲା ଭାରତୀୟ ଇତିହାସ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀମାନେ ଏଣିକି ମୁଗଲ ଶାସନର ଇତିହାସ ପଢ଼ିବେ ନାହିଁ। ଇଣ୍ଟରମିଡିଏଟ୍ରେ ଚାଲି ଆସୁଥିବା ଇତିହାସ ବହି ଭାରତୀୟ ଇତିହାସର କିଛି ବିଷୟ 2ରୁ ଶାସକ ଓ ଇତିବୃତ୍ତ ମୁଗଲ ଶାସନକୁ 2023-24 ଶିକ୍ଷାବର୍ଷ ପାଇଁ ହଟାଇ ଦିଆଯାଇଛି। ଉଭୟ ଉତ୍ତରପ୍ରଦେଶ ବୋର୍ଡ ଓ ଛାତ୍ରଛାତ୍ରୀଙ୍କ ପାଇଁ ଏହି ନିୟମ କାର୍ଯ୍ୟକାରୀ ହେବ। ଖବର ନମ୍ବର 10, ମହାକାଶରେ ରୋମାନ୍ସ କରିବେ କପଲ। ପ୍ରେମ ଏହି ଅଢ଼େଇ ଅକ୍ଷର ପ୍ରାୟ ସମସ୍ତଙ୍କ ଜୀବନରେ ଆସିଥାଏ। ପ୍ରେମରେ ପଡ଼ିବା ପରେ ଦୁଇ ପ୍ରେମ ପକ୍ଷୀ ଉଭୟ ଉଭୟଙ୍କୁ କିଛି ଉପହାର ଦେବାକୁ ଚାହିଁଥାନ୍ତି। ନିଜର ସାଥୀ ପାଇଁ କିଛି ଅଲଗା କରିବାର ଆଶା ରଖିଥାନ୍ତି। ପ୍ରତିଟି ମୁହୂର୍ତ୍ତ ଉଭୟ ଉଭୟଙ୍କ ସହ କାଟିଥାନ୍ତି। ଦୁହେଁ ଏକାଠି ମିଶି ନିରୋଳାରେ ସମୟ ବିତେଇବାକୁ ଚାହିଁଥାନ୍ତି। ଆଉ ଏସବୁକୁ ଦୃଷ୍ଟିରେ ରଖି ନାସା ପକ୍ଷରୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଣିକି ପ୍ରେମ ପକ୍ଷୀଙ୍କ ପାଇଁ ମହାକାଶରେ ନାସା କରିଛି ସ୍ୱତନ୍ତ୍ର ବ୍ୟବସ୍ଥା। ନାସା କହିଛି କି ଏଯାଏଁ ମହାକାଶରେ କୌଣସି ପ୍ରେମୀ ଯୁଗଳ ପହଞ୍ଚି ପାରିନାହାନ୍ତି, କେହି ମଧ୍ୟ ସମ୍ପର୍କ ସ୍ଥାପନ କରିନାହାନ୍ତି। ତେଣୁ ନାସା ପ୍ରେମୀମାନଙ୍କ ପାଇଁ ମହାକାଶ ଯାତ୍ରାର ବ୍ୟବସ୍ଥା କରିଛି, ଯାହାକି ଖୁବ୍ ଶୀଘ୍ର ବୁକିଂ କରିହେବ। ବୁକିଂ ପରେ କପଲମାନେ ମହାକାଶକୁ ଯାଇ ରୋମାନ୍ସ କରିପାରିବେ। ଖବର ନମ୍ବର 11, ଯାତ୍ରୀବାହୀ ବସ୍କୁ ପୋଡ଼ିଦେଲେ ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ଓ ନାରାୟଣପୁର ଜିଲ୍ଲା ମଧ୍ୟରେ ଥିବା ରାସ୍ତାରେ ଏକ ଯାତ୍ରୀବାହୀ ବସ୍କୁ ମାଓବାଦୀମାନେ ପୋଡ଼ି ଦେଇଛନ୍ତି। ସୂଚନା ଅନୁଯାୟୀ, ନାରାୟଣପୁରରୁ ଦାନ୍ତେୱାଡ଼ା ଆଡ଼କୁ ଏକ ଯାତ୍ରୀବାହୀ ବସ୍ ଯାଉଥିଲା। ସେଥିରେ ପାଖାପାଖି 20ରୁ ଅଧିକ ଯାତ୍ରୀ ବସିଥିଲେ। ମାଲବାହୀ ଓ ବୋଦଲି କ୍ୟାମ୍ପ ମଧ୍ୟରେ ଥିବା ରାସ୍ତାରେ 25ରୁ 30 ମାଓବାଦୀ ବସ୍କୁ ଅଟକାଇଥିଲେ। ସମସ୍ତ ଯାତ୍ରୀକୁ ଓହ୍ଲାଇ ଦେଇ ଧମକ ଦେଇଥିଲେ। ବସ୍ରେ ନିଆଁ ଲଗାଇ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଦେଇଥିଲେ। ଏବେ ଦେଖିବା ଖବର ନମ୍ବର 12, ମହଙ୍ଗା ହୋଇଗଲା କଣ୍ଡମ, ଅକ୍ସିଜେନ୍। ଏପ୍ରିଲ ମାସ 1ରୁ ସାଧାରଣ ଜନତାଙ୍କୁ ଲାଗିଛି ଏକ ଜବରଦସ୍ତ ଝଟକା। ଶତାଧିକ ଅତ୍ୟାବଶ୍ୟକ ମେଡିସିନ ଚଳିତ ମାସ 1 ତାରିଖରୁ ମହଙ୍ଗା ହୋଇଯାଇଛି। ଇଞ୍ଜେକ୍ସନ ଠାରୁ ଆରମ୍ଭ କରି ପାରାସିଟାମଲ ପର୍ଯ୍ୟନ୍ତ ଏପରି ଭାବେ 900ରୁ ଅଧିକ ମେଡିସିନର ମୂଲ୍ୟର ବୃଦ୍ଧି ଘଟିଛି। ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସରେ ପରିବର୍ତ୍ତନ ହେବା ପରେ ଔଷଧର ଦାମ ବୃଦ୍ଧି ପାଇବା ନେଇ ଆଶା କରାଯାଉଥିଲା ଓ ଶେଷରେ ହିଁ ତାହା ଘଟିଲା। ଦେଶର ଔଷଧର ଦାମ ସ୍ଥିର କରୁଥିବା କମ୍ପାନୀ ଜାତୀୟ ଫାର୍ମାସ୍ୟୁଟିକାଲ ମାନ ନିର୍ଦ୍ଧାରକ କର୍ତ୍ତୃପକ୍ଷ ଏହି ଦାମ ବଢ଼ାଇଛି। ଏପ୍ରିଲ ମାସ 1 ତାରିଖରୁ ଏହି ନୂଆ ରେଟ୍ ପ୍ରଭାବିତ ହୋଇଯାଇଛି। ଔଷଧର ମୂଲ୍ୟ 10ରୁ 30% ପର୍ଯ୍ୟନ୍ତ ବୃଦ୍ଧି ଘଟିଥିବା ଜଣାପଡ଼ିଛି। ଖବର ନମ୍ବର 13, ଇଟାଲୀରେ ଇଂଲିଶ ଭାଷା ବନ୍ଦ। ଚାଟ୍ ଜିପିଟି ପରେ ଇଟାଲୀର ଇଂଲିଶ ଭାଷାକୁ ନେଇ ଆସିଲା ନୂଆ ନିୟମ। ଆଗକୁ ଇଟାଲୀର ଇଂଲିଶକୁ ସରକାରୀ ଏବଂ ବେସରକାରୀ ବ୍ୟବହାର ବନ୍ଦ କରିବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ବ୍ରଦର୍ସ ଅଫ୍ ଇଟାଲୀ ଦଳ ଇଂଲିଶ ବ୍ୟବହାର କଲେ ଜୋରିମାନା ଦେବାକୁ ନେଇ ଏକ ନୂତନ ନିୟମ ଉପରେ ବିଚାର କରୁଛନ୍ତି। ଖବର ନମ୍ବର 14, ପାକିସ୍ତାନରେ ଦୁର୍ଭିକ୍ଷ ସ୍ଥିତି। ପାକିସ୍ତାନରେ ମୁଦ୍ରାସ୍ଫୀତି 5 ଦଶକ ମଧ୍ୟରେ ସର୍ବାଧିକ ସ୍ତରରେ ପହଞ୍ଚିଛି। ମାର୍ଚ୍ଚରେ ମୁଦ୍ରାସ୍ଫୀତି 35.37% ରହିଥିଲା। ଏହା ସାଙ୍ଗକୁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ଋଣ ପାଇବା ପାଇଁ ଇସଲାମାବାଦ ଏହାର କେତେକ କଡ଼ା ସର୍ତ୍ତ ମାନି ନେବାକୁ ବାଧ୍ୟ ହୋଇଛି। ଫଳରେ ଦରଦାମ ଆକାଶ ଛୁଆଁ ହୋଇଥିବାରୁ ସାଧାରଣ ଲୋକଙ୍କ ପକ୍ଷେ ଖାଦ୍ୟ ସାମଗ୍ରୀ ଓ ଅତ୍ୟାବଶ୍ୟକ ଦ୍ରବ୍ୟ କିଣିବା କଷ୍ଟକର ହୋଇପଡ଼ିଛି। ପାକିସ୍ତାନରେ ଏବେ ଦୁର୍ଭିକ୍ଷ ସ୍ଥିତି ସୃଷ୍ଟି ହୋଇଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଦେଶରେ ଆର୍ଥିକ ସଙ୍କଟର ଗମ୍ଭୀର ପ୍ରଭାବ ଗରିବ ପାକିସ୍ତାନୀଙ୍କ ଉପରେ ସର୍ବାଧିକ ପଡ଼ିଛି। ରମଜାନ ମାସରେ ମାଗଣା ଖାଦ୍ୟ ସାମଗ୍ରୀ ବଣ୍ଟନ ହେଉଥିବା ସ୍ଥାନରେ ଏତେ ଗହଳି ହେଉଛି ଯେ ଦଳା ଚକଟାରେ ଇତିମଧ୍ୟରେ 20 ଜଣଙ୍କ ଜୀବନ ଗଲାଣି। ଖବର ନମ୍ବର 15, ମାର୍ଚ୍ଚ 2023ରେ ସଂଗୃହୀତ ମୋଟ ଜିଏସଟି ରାଜସ୍ୱ 1,60,122 କୋଟି ଟଙ୍କା ରହିଛି, ଯେଉଁଥିରୁ ଜିଏସଟି 29,546 କୋଟି ଟଙ୍କା, ଏସଜିଜିଏସଟି 37,314 କୋଟି ଏବଂ ଆଇଜିଏସଟି ହେଉଛି 82,907 କୋଟି ଟଙ୍କା ଏବଂ ସେସ୍ 10,355 କୋଟି ଟଙ୍କା ହୋଇଛି। ଚତୁର୍ଥ ଥର ପାଇଁ ଚଳିତ ଆର୍ଥିକ ବର୍ଷରେ ଜିଏସଟି ସଂଗ୍ରହ 1.5 ଲକ୍ଷ କୋଟି ଟଙ୍କାକୁ ଅତିକ୍ରମ କରିଛି, ଯାହା ଜିଏସଟି ଲାଗୁ ହେବା ପରେ ଦ୍ୱିତୀୟ ସବୁଠାରୁ ବଡ଼ ସଂଗ୍ରହ।
ଏହି ମାସରେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଧିକ ଆଇଜିଏସ୍ଟି ସଂଗ୍ରହ ହୋଇଛି। ଖବର ନମ୍ବର 16। ଥରିଲା ଆଫଗାନିସ୍ତାନ, ରିକ୍ଟର ସ୍କେଲରେ ତୀବ୍ରତା 4.3। ଆଫଗାନିସ୍ତାନରେ ପୁଣି ଏକ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.3 ଥିବା କୁହାଯାଉଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି କହିଛି ଯେ ଭୂମିକମ୍ପର ଝଟକା ଆଫଗାନିସ୍ତାନର ଫୈଜାବାଦରେ ଅଧିକ ରହିଛି। ଏହି ଭୂକମ୍ପରେ ଏବେ ପର୍ଯ୍ୟନ୍ତ କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ। ଏହି ସୂଚନା ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଦେଇଛି। ଖବର ନମ୍ବର 17। ଆମେରିକାରେ ତାଣ୍ଡବ ରଚିଛି ଘୂର୍ଣ୍ଣିଝଡ଼, ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି। ଆମେରିକାରେ ପୁଣି ତାଣ୍ଡବ ରଚିଛି ଘୂର୍ଣ୍ଣିଝଡ଼। ଭୟଙ୍କର ଟର୍ନାଡୋ ସହର ଛାରଖାର। ଆମେରିକାର ବିଭିନ୍ନ ସହରରେ ଘୂର୍ଣ୍ଣିଝଡ଼ର ଏପର୍ଯ୍ୟନ୍ତ 26 ଜଣଙ୍କର ମୃତ୍ୟୁ ହେଲାଣି, ଏକାଧିକ ଆହତ ହୋଇଛନ୍ତି। ଆମେରିକାର ଦକ୍ଷିଣ ଓ ମଧ୍ୟ ପଶ୍ଚିମରେ ତାଣ୍ଡବ ରଚିଛି ଟର୍ନାଡୋ। ୱାଶିଂଟନ ପୋଷ୍ଟର ରିପୋର୍ଟ ଅନୁସାରେ ଛଅଟି ରାଜ୍ୟରେ 60ରୁ ଅଧିକ ଟର୍ନାଡୋ ସୃଷ୍ଟି ହୋଇଛି। ପଛକୁ ପଛ 60ଟି ଟର୍ନାଡୋ, ଅର୍ଥାତ୍ 2 ଦିନ ଭିତରେ ଆମେରିକାକୁ ଘାଇଲା କରିଛି 60 ଟର୍ନାଡୋ। ଦକ୍ଷିଣ ଓ ମଧ୍ୟ ପଶ୍ଚିମ ଆମେରିକାର ଅନେକ ରାଜ୍ୟରେ ତାଣ୍ଡବ ରଚିଛି ଝଡ଼। ବିଶେଷ କରି ଆରକାନସସ୍, ଟେନେସି, ଇଲିନୋଇସ୍, ଇଣ୍ଡିଆନା, ଆଲାବାମା, ମିସିସିପି ଭଳି ରାଜ୍ୟର ବ୍ୟାପକ କ୍ଷୟକ୍ଷତି ଘଟିଛି। ଖବର ନମ୍ବର 17। ଦେଶରେ ପୁଣି ବଢ଼ିଲା ବେରୋଜଗାରୀ। ଦେଶରେ ବେରୋଜଗାରୀ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ମାର୍ଚ୍ଚ ମାସରେ ବେରୋଜଗାରୀ ଦର 7.80% ପହଞ୍ଚିଛି। ଏହା ବିଗତ 3 ମାସ ମଧ୍ୟରେ ସର୍ବାଧିକ ବୋଲି କୁହାଯାଇଛି। ଫେବୃଆରୀ ମାସରେ ଏହି ବେରୋଜଗାରୀ ଦର 7.45% ରହିଥିଲା। Centre for monitoring Indian economy ତରଫରୁ ବେରୋଜଗାରୀ ଦର ବାବଦରେ ସୂଚନା ଦେଇଛି। Centre for monitoring Indian economy ମୁତାବକ ମାର୍ଚ୍ଚ ମାସରେ ସହରୀ ବେରୋଜଗାରୀ ଦର ଫେବୃଆରୀ ମାସରେ 7.93% ଥିବାବେଳେ ମାର୍ଚ୍ଚ ମାସରେ ଏହି ହାର 8.51 ପ୍ରତିଶତରେ ପହଞ୍ଚିଛି। ଏବେ ଦେଖିବା ଖବର ନମ୍ବର 19। ପୁଣି ବୁଷ୍ଟର ନେବେ ବୟସ୍କ, ପୁଣି ଫେରୁଛି କି କରୋନା? ସାରା ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ହୁ ଭାରତ ପାଇଁ ସତର୍କବାଣୀ ଦେଇଛି। ପୁଣି ଭବିଷ୍ୟତରେ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଥିବା ରୋଗୀଙ୍କୁ ଆଉ ଗୋଟିଏ ବୁଷ୍ଟର ଡୋଜ୍ର ଆବଶ୍ୟକତା ଥିବା କହିଛି ହୁ। କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁର ସଂଖ୍ୟା ନ ଆସିବା ଏକ ଆଶ୍ୱସ୍ତିକର ଖବର। କିନ୍ତୁ ଭବିଷ୍ୟତରେ ବିପଦ ଆକଳନ କରି ଏହା କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଖବର ନମ୍ବର 20। ଆଜିଠୁ ରାଉରକେଲାରେ ଛଅ ନୂଆ ରୁଟ୍ରେ ଚାଲିବ ମୋ ବସ୍। ଓଡ଼ିଶା ଦିବସଠାରୁ ରାଉରକେଲାରେ ଛଅଟି ନୂଆ ରୁଟ୍ରେ ମୋ ବସ୍ ଚଳାଚଳର ଶୁଭାରମ୍ଭ ହୋଇଛି। କ୍ରୁଟ୍ର ସୂଚନା ଅନୁସାରେ ରୁଟ୍ ନମ୍ବର 11 ଠାରେ ରାଉରକେଲାର ନୂଆ ବସଷ୍ଟାଣ୍ଡ ବାଲୁଗାଁ, ରୁଟ୍ ନମ୍ବର 113ରେ ରାଉରକେଲାର ନୂଆ ବସଷ୍ଟାଣ୍ଡ ଉସ୍ରା ଏବଂ ରୁଟ୍ ନମ୍ବର 114ରେ ରାଉରକେଲାର ନୂଆ ବସଷ୍ଟାଣ୍ଡ ନୂଆଗାଁ ଠାରେ ନୂତନ ମୋ ବସ୍ ସେବା ଆରମ୍ଭ ହେବ। ଖବର ନମ୍ବର 21। ପ୍ରକାଶ ପାଇଲା ରେଜଲ୍ଟ। ମାଗଣାରେ ଦିଆଯିବ ସିଭିଲ ସର୍ଭିସ କୋଚିଂ। ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ପ୍ରତିବର୍ଷ ଓଡ଼ିଶାର ଛାତ୍ରଛାତ୍ରୀଙ୍କର ସଫଳତାର ହାର କମିବା ନେଇ ରାଜ୍ୟ ସରକାର ମାଗଣା ସିଭିଲ ସର୍ଭିସ କୋଚିଂ ବ୍ୟବସ୍ଥା ଆରମ୍ଭ କରିଥିଲେ। ଏହି ଯୋଜନା ମଧ୍ୟରେ ରାଜ୍ୟରେ 200 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ କୋଚିଂ ପ୍ରଦାନ କରାଯିବ। ଏହି ମାଗଣା ସିଭିଲ ସର୍ଭିସ କୋଚିଂ ପାଇଁ ଗତ ମାସ 26 ତାରିଖରେ ରାଜ୍ୟରେ ପାଞ୍ଚଟି ସହରରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଖବର ନମ୍ବର 22। ବିରାଟଙ୍କ ମାର୍କସିଟ୍ ଭାଇରାଲ। କେତେବେଳେ କ୍ରିକେଟ ମଇଦାନରେ ଭଲ ପ୍ରଦର୍ଶନ ତ କେତେବେଳେ ନିରାଶ ପ୍ରଦର୍ଶନ ପାଇଁ ଚର୍ଚ୍ଚାରେ ଥାନ୍ତି ବିରାଟ କୋହଲି। ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି କିଙ୍ଗ କୋହଲି। ଇନଷ୍ଟାଗ୍ରାମରେ ହେଉ ବା ଅନ୍ୟ ସୋସିଆଲ ମିଡିଆରେ କିଙ୍ଗ କୋହଲି ସବୁଥିରେ ସକ୍ରିୟ ଥାନ୍ତି। ସେ ତାଙ୍କ ଇନଷ୍ଟାଗ୍ରାମରେ ମାଟ୍ରିକ ମାର୍କସିଟ୍ ଫଟୋ ପୋଷ୍ଟ କରିଛନ୍ତି। କ୍ୟାପସନରେ ଲେଖିଛନ୍ତି, ମାର୍କସିଟ୍ରେ କମ୍ ଦେଖାଯାଉଥିବା ମାର୍କ କିନ୍ତୁ ନିଜ ଚରିତ୍ରରେ ସବୁଠାରୁ ଅଧିକ।